ଚହଳ ସୃଷ୍ଟି କଲା ପରେ ଏବେ ଚର୍ଚ୍ଚାରେ ଜିତୁ ମୁଣ୍ଡା। ମୃତ ଭଉଣୀର ଜମା ଟଙ୍କା ପାଇବା ପାଇଁ ବ୍ୟାଙ୍କକୁ କଙ୍କାଳ କାନ୍ଧେଇ ନେବା ଯେତିକି ଆଲୋଡ଼ନ ସୃଷ୍ଟି କରିଛି, ବ୍ୟବସ୍ଥା ମଧ୍ୟରେ ଥିବା ତ୍ରୁଟି ଉଜାଗରକୁ ନେଇ ସେତିକି ପ୍ରଶ୍ନବାଚୀ ସୃଷ୍ଟି କରିଛି। କଙ୍କାଳ ବୋହି ନେବା ପରେ ଏବେ ସରକାରୀ ଓ ବେସରକାରୀ ଭାବେ ବିଭିନ୍ନ ଆଡ଼ୁ ତାଙ୍କୁ ସହାୟତା ପାଇଁ ସୁଅ ଛୁଟିଛି। ଜିତୁଙ୍କୁ ପ୍ରଦାନ କରାଯାଇଛି ବାର୍ଦ୍ଧକ୍ୟ ଭତ୍ତା, ଘରକୁ ମିଳିଲା ବିଜୁଳି ସଂଯୋଗ, ମୃତ ଭଉଣୀ ନାଁରେ ଥିବା ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ନାମ ପରିବର୍ତ୍ତନ ହୋଇଛି। ଜିତୁଙ୍କ ପରିବାରକୁ ଯୋଗାଇ ଦିଆଯାଇଛି ଚାଉଳ। ଏବେ ପିଇବା ପାଣିର ବନ୍ଦୋବସ୍ତ କରାଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେଇଛି।
ଆଉ ଚାଉଳ, ପରିବା, ଡାଲି, ରସୁଣ, ମସଲା ସବୁ ଦେଇ ଦେଇଛନ୍ତି। ଲାଇଟ୍ ବ୍ୟବସ୍ଥା ଥିଲା, ଲାଇଟ୍ ଦେଇଦେଲେ। ପାଣିର ବ୍ୟବସ୍ଥା ଏଇଠି ଗୋଟେ କରିବା ବୋଲି କହିଲେ। ଆଉ ଅସୁବିଧାରେ ନାହିଁ, ଖୁସି ଏବେ ଅଛୁ।
ସବୁ ମିଳିଲା, ଚାଉଳ, ଡାଲି, ଆଳୁ, ତେଲ, ହଳଦୀ, ଚିନି ସବୁ।
ଆଉ ଯୋଉ ଚାଉଳ ଏବେ ଆସିକି ସବୁ ପହଞ୍ଚେଇଲେ ପ୍ରଶାସନ ପକ୍ଷରୁ?
ହଁ।
ଆଉ ଲାଇନ ତମ ଘରେ ଥିଲା କି?
ନା।
ଏବେ ଲାଇନ ଆସିଗଲା?
ହଁ।
ବିଶ୍ୱରେ ଚହଳ ପରେ ପ୍ରଶାସନ ତତ୍ପର। ତେବେ ପ୍ରଶ୍ନ ଉଠୁଛି, ଏଭଳି ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା କି? କେନ୍ଦୁଝରର ଜିତୁ ମୁଣ୍ଡାଙ୍କ ଘଟଣା କେବଳ ଏକ ଖବର ନୁହେଁ, ବରଂ ସଭ୍ୟ ସମାଜ ଓ ବ୍ୟାଙ୍କିଂ ବ୍ୟବସ୍ଥାରେ ଥିବା ସମ୍ବେଦନଶୀଳତା ଅଭାବର ନଗ୍ନ ଚିତ୍ର। ଭାଇ ନିଜ ମୃତ ଭଉଣୀର କଙ୍କାଳକୁ କାନ୍ଧେଇ ବ୍ୟାଙ୍କକୁ ଯିବା ଆଧୁନିକ ସମାଜ ପାଇଁ ଏକ ବଡ଼ ପ୍ରଶ୍ନ। ମାନବିକ ଦୃଷ୍ଟିକୋଣରୁ ଏହାର ସମାଧାନ କରାଯାଇ ପାରିଥାନ୍ତା। ବ୍ୟାଙ୍କ କର୍ତ୍ତୃପକ୍ଷ କେବଳ ନିୟମର ଦ୍ୱାହି ନ ଦେଇ ପରିସ୍ଥିତିକୁ ବୁଝିବା ଜରୁରୀ ଥିଲା। ଜଣେ ଅଶିକ୍ଷିତ ତଥା ଗରିବ ଆଦିବାସୀ ବ୍ୟକ୍ତିଙ୍କ ପାଇଁ ମୃତ୍ୟୁ ପ୍ରମାଣପତ୍ର କିମ୍ବା ଉତ୍ତରାଧିକାରୀ ସାର୍ଟିଫିକେଟ୍ ଯୋଗାଡ଼ କରିବା କଷ୍ଟକର ବ୍ୟାପାର। ଏଭଳି କ୍ଷେତ୍ରରେ ସ୍ଥାନୀୟ ସରପଞ୍ଚ କିମ୍ବା ୱାର୍ଡ ମେମ୍ବରଙ୍କ ଚିହ୍ନଟକୁ ଆଧାର କରି ବ୍ୟାଙ୍କ କିଛି ଜରୁରୀକାଳୀନ ସହାୟତା ପ୍ରଦାନ କରିପାରିଥାନ୍ତା। ଗ୍ରାମାଞ୍ଚଳ ବ୍ୟାଙ୍କର କର୍ମଚାରୀମାନେ ସେଠାକାର ଲୋକଙ୍କ ସାମାଜିକ ଓ ଆର୍ଥିକ ସ୍ଥିତି ବିଷୟରେ ଅବଗତ ହେବା ଜରୁରୀ। ବ୍ୟାଙ୍କ କର୍ତ୍ତୃପକ୍ଷ ନିଜେ ଗାଁକୁ ଯାଇ କିମ୍ବା ବ୍ୟାଙ୍କ ମିତ୍ରଙ୍କ ଜରିଆରେ ସତ୍ୟାସତ୍ୟ ଅନୁସନ୍ଧାନ କରି ପଦକ୍ଷେପ ନେଇପାରିଥାନ୍ତେ। ଫଳରେ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ବ୍ୟାଙ୍କରେ 20,000 ଟଙ୍କା ଭଳି ଛୋଟ ଜମାରାଶି ପାଇଁ ବ୍ୟାଙ୍କ ନିୟମକୁ ଅଧିକ କୋହଳ କରିବା ଉଚିତ। କେବଳ ଏକ କ୍ଷତିପୂରଣ ବଣ୍ଡ ଏବଂ ସ୍ଥାନୀୟ ପ୍ରଶାସନ ଏକ ସାଧାରଣ ପ୍ରମାଣପତ୍ର ଆଧାରରେ ଟଙ୍କା ପ୍ରଦାନ କରାଯିବା ଆବଶ୍ୟକ। ବ୍ୟାଙ୍କ କର୍ମଚାରୀମାନଙ୍କୁ ବ୍ୟାଙ୍କିଂ ସହ ଗ୍ରାହକଙ୍କ ସହ ମାନବିକ ବ୍ୟବହାର ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବା ଉଚିତ। ଜଣେ ଅସହାୟ ବୃଦ୍ଧ କିମ୍ବା ଅଶିକ୍ଷିତ ବ୍ୟକ୍ତିଙ୍କୁ କାଗଜପତ୍ର ନାହିଁ କହି ଫେରାଇବା ପରିବର୍ତ୍ତେ ତାଙ୍କୁ କିପରି ସାହାଯ୍ୟ କରାଯାଇପାରିବ, ତାହା ବ୍ୟାଙ୍କର ନୈତିକ ଦାୟିତ୍ୱ। ଜଣେ ବ୍ୟକ୍ତି ପ୍ରକୃତରେ ଅସହାୟ ବୋଲି ଯେତେବେଳେ ବ୍ୟାଙ୍କ ଜାଣିପାରୁଛି, ସେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ସିଧାସଳଖ ତହସିଲଦାର କିମ୍ବା ବିଡିଓଙ୍କ ସହ ଯୋଗାଯୋଗ କରିବା ଜରୁରୀ। ତୁରନ୍ତ ମୃତ୍ୟୁ ପ୍ରମାଣପତ୍ର କିମ୍ବା ଉତ୍ତରାଧିକାରୀ ପ୍ରମାଣପତ୍ର ଯୋଗାଡ଼ କରିବାରେ ସହାୟତା କରିବା ଉଚିତ। ଜିତୁ ମୁଣ୍ଡା ଘଟଣାରୁ ସ୍ପଷ୍ଟ ଯେ ଲୋକଙ୍କ ପାଖରେ ସଚେତନତାର ଅଭାବ ରହିଛି। ବ୍ୟାଙ୍କମାନେ ଗାଁ ଗାଁରେ ସଚେତନତା ଶିବିର କରି ଉତ୍ତରାଧିକାରୀର ଗୁରୁତ୍ୱ ଏବଂ ମୃତ୍ୟୁ ପରେ ଟଙ୍କା ଉଠାଇବାର ସହଜ ଉପାୟ ବିଷୟରେ ବୁଝାଇବା ଆବଶ୍ୟକ। ପ୍ରତ୍ୟେକ ବ୍ୟାଙ୍କରେ ଏକ ଜରୁରୀକାଳୀନ ଫଣ୍ଡ କିମ୍ବା କୋହଳ ନିୟମାବଳୀ ରହିବା ଉଚିତ, ଯାହା ସ୍ୱତନ୍ତ୍ର ପରିସ୍ଥିତିରେ ମ୍ୟାନେଜରଙ୍କୁ ନିଜ ବିବେକ ଅନୁସାରେ ନିଷ୍ପତ୍ତି ନେବାକୁ ଅନୁମତି ଦେବ। ଜିତୁ ମୁଣ୍ଡାଙ୍କ ହୃଦୟ ବିଦାରକ ଘଟଣା ଚହଳ ସୃଷ୍ଟି କରିବା ପରେ ଫିଜିକ୍ସ ୱାଲା ପ୍ରତିଷ୍ଠାତା ଅଲକ ପାଣ୍ଡେ 10 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ବ୍ୟୁରୋ ଇନପୁଟ ସହ କେନ୍ଦୁଝରରୁ ରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।